ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି 36 ବ୍ଲାଉଜର କଟିଂ, ଯାହାକି ଆପଣମାନେ ଘରେ ବସିକିଣି କେମିତି ମାର୍କିଂ କରିବେ ତାର ଏ ଭିଡ଼ିଓରେ ଆପଣମାନେ ଶିଖିପାରିବେ। ତ ଯେଉଁମାନେ ବି ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆଗରୁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନଙ୍କ ପାଇଁ ମୁଁ ବି ଆଗକୁ ଯାଇପାରୁଛି। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ପ୍ରତ୍ୟେକ ଗୋଟେ ଦିନ ଛାଡ଼ିକି ଦିନରେ ମୁଁ ଗୋଟେ ଭିଡ଼ିଓ ବନାଉଛି, ଯେଉଁ ଆପଣମାନଙ୍କ ପାଇଁ ସବୁ ସାଇଜ୍ର ଭିଡ଼ିଓ, ଅଲ୍ ଟୋଟାଲ ଡବଲ କଟୋରି ବ୍ଲାଉଜର ସବୁ ସାଇଜ୍ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ପୁଣି ପ୍ରିନ୍ସେସ୍ କଟ୍ର ସବୁ ସାଇଜ୍ କମ୍ପ୍ଲିଟ୍ କରିବି ଏବଂ ଫୋର୍ ଟକ୍ସ ବ୍ଲାଉଜର ସବୁ ସାଇଜ୍ କମ୍ପ୍ଲିଟ୍ କରିବି। ତ ଆପଣମାନେ ଯଦି ନିଜ ଘରେ ବସିକି ସିଲେଇ କଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ ଡେଲି, ତ ଶିଖିପାରିବେ ଆପଣମାନେ ନିଜ ଘରେ ବସିକି। ତ ଏବେ ଚାଲନ୍ତୁ, ଆମେ 36 ଡବଲ କଟୋରି ବ୍ଲାଉଜର କଟିଂ କେମିତି ଡ୍ରାଫ୍ଟିଂ କରାହେଉଛି ତାହା ମୁଁ ଆପଣମାନଙ୍କୁ ଶିଖେଇବି ଏଇ ଭିଡ଼ିଓରେ। ତ ଡେରି ନ କରିକି ଏବେ ଆମେ କ୍ଲାସ୍ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମର 36 ଡବଲ କଟୋରି ବ୍ଲାଉଜର କଟିଂ ଆଉ ଡ୍ରାଫ୍ଟିଂ କେମିତି କରାଯାଏ ତାହା ମୁଁ ଶିଖେଇବି। ତ ଡେରି ନ କରିକି କ୍ଲାସ୍ ମୁଁ କରୁଛି ଆରମ୍ଭ। ଦେଖନ୍ତୁ, ପ୍ରଥମେ ଆମେ ତାର ମେଜରମେଣ୍ଟ ଲେଖିଦେବା। ଗୋଟେ 36 ବ୍ଲାଉଜର ମେଜରମେଣ୍ଟ। ଯଦି ଆମର ବ୍ଲାଉଜର ଲମ୍ବା ମିନିମମ୍ 36 ବ୍ଲାଉଜର ଲମ୍ବା ରହିବ କେତେ? 13 ଇଞ୍ଚ, ମିନିମମ୍ 13.5 ଇଞ୍ଚ ଆରି ଭିତରେ ରହିବ। ହେଲା, ଆମେ 13 ଇଞ୍ଚ ଲମ୍ବାରେ କଟିଂ କରିବା। ଛାତି ଆମର ସେମିତି, ଛାତି ହେଲା ଆମର 36 ବା 36। ଅଣ୍ଟା ଆମର ମିନିମମ୍ 30ରୁ 32 ଭିତରେ ରହିବ। ତାପରେ ଆମର ହାତର ଲମ୍ବା ରହିବ 36 ବ୍ଲାଉଜରେ ଯଦି ସର୍ଟ ହାତ ହେଇଥାଏ ତ ମିନିମମ୍ ହେଉଛି ଆମର 5 ଇଞ୍ଚ ରହିବ। ମହୁରି ସେମିତି ଆମର ରହିବ ମିନିମମ୍ 11 ଇଞ୍ଚ। ତାପରେ ଆହୁରି ଗୋଟେ ଜିନିଷ ରହିଲା ଆମର ଫ୍ରଣ୍ଟ ଡିପ୍, ବ୍ୟାକ୍ ଡିପ୍। ଦେଖନ୍ତୁ, ଯେକୌଣସି 36 ବ୍ଲାଉଜର ଯଦି ଡିପ୍ ନେକ୍ ବ୍ଲାଉଜ ହୁଏ ତ ଫ୍ରଣ୍ଟ ଆମର ଆଗ ବେକର ଡିପ୍, ଆଗ ବେକ ରହିବ 6 ଇଞ୍ଚ, ପଛ ବେକର ଡିପ୍ ରହିବ 9 ଇଞ୍ଚ। ହେଲା, ତ ଏଇ ମେଜରମେଣ୍ଟକୁ ନେଇକି ଆମେ କଟିଂ କରିବା। ଆପଣମାନେ ଲେଖି ରଖନ୍ତୁ, ଯେଉଁମାନେ ବି ଦେଖୁଛନ୍ତି, ଶିଖୁଛନ୍ତି, ଆପଣ ଖାତା ଡଟ୍ ପେନ୍ ଆଣିକି ରଖନ୍ତୁ, ସେଥିରେ ଲେଖିକି ରଖିନିଅନ୍ତୁ। ମୁଁ ଯାହା ଯାହା କହିବି, କେମିତି ମାର୍କିଂ କରୁଛି, କ'ଣ କରୁଛି, ସବୁ ଏଥିରେ ମୁଁ କହିବି। ଆପଣ ନିଜ ଘରେ ବି ବସିକି ଏଇ ଭିଡ଼ିଓକୁ ଦେଖିକି ଆରାମସେ ମାର୍କିଂ କରିପାରିବେ ଏବଂ କଟିଂ କରିପାରିବେ। ତ ଏଇଟାକୁ ଲେଖି ସାରିଲେ, ତ ଏବେ ମୁଁ ଆକୁ ଲିଭେଇକିନି ମୁଁ ଆପଣମାନଙ୍କୁ ମାର୍କିଂ କରିବାର ଫର୍ମୁଲା ଦେଖେଇବି। ତ ମୁଁ ଆଗରୁ ଶିଖେଇଛି କ'ଣ, କପଡ଼ାକୁ ଛାତିର ଚାରି ଭାଗରୁ ଭାଗେ ଭାଙ୍ଗ କରିବା ପ୍ଲସ୍ 2 ଇଞ୍ଚ ଦେଇକି। ତ ମୁଁ ଲେଖିଦେଉଛି, ଯଦି 36 ବ୍ଲାଉଜ ଆପଣମାନେ କଟିଂ କରୁଛନ୍ତି, 1 ନମ୍ବରରେ ଆମର ହେଲା ପ୍ରଥମ କପଡ଼ାକୁ ଚାରି ଭାଙ୍ଗ କରିବା ଛାତିର ଚାରି ଦେଖନ୍ତୁ, 1 ନମ୍ବରରେ ମୁଁ ଲେଖିଦେଉଛି ଯୋଉଟା, ସେଟା ଲେଖିକି ରଖନ୍ତୁ। କପଡ଼ାକୁ ଆମେ କେମିତି କ'ଣ କରିବା, ଆମେ ଆଗରୁ ଜାଣିଛନ୍ତି ଯେ ବ୍ଲାଉଜର କପଡ଼ା ଭାଙ୍ଗ କରିବାକୁ ଆମକୁ ଦି ଭାଙ୍ଗେ କରାଯାଏ, ତା ପୁଣି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଦେଇକି। ତ ଏଇଠି ଆମେ ଯୋଉ କପଡ଼ାଟି ନେବା, ଏମିତି ଭାଙ୍ଗ ହେଇଥିବ, ହେଲା, ଏଇଟା ହଉଛି ଦୁଇ ଭାଙ୍ଗ। ଦୁଇ ଭାଙ୍ଗ ଥିବା କପଡ଼ା, ଦୁଇ ଭାଙ୍ଗ ହେଇଥିବା କପଡ଼ା, ତା ପୁଣି କେତେ? ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ଛାତି ଯଦି 36 ହେଇଥିବ, ତାକୁ ହରଣ କରିବା 4 ସମାନ କେତେ ହେଲା? 9 ପ୍ଲସ୍ 2 କେତେ ହବ? 11 ଇଞ୍ଚ। ତ ଟୋଟାଲି ଆମର ଏଇ କପଡ଼ା 11 ଇଞ୍ଚରେ ଭାଙ୍ଗ କରାଯିବ। ଦି ଭାଗ ଯେତେବେଳେ କରିବେ, ତା ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ ଭାଗ କରିବେ। ତ ଏଇଠୁ ଏତିକି ଆମର କପଡ଼ାର ଭାଙ୍ଗ ରହିଲା 11 ଇଞ୍ଚ। ହେଲା, ତ ମନେ ରଖିବେ, ଯେକୌଣସି ସାଇଜର ବ୍ଲାଉଜ ହଉ, ତାହାର ଛାତି ଯେତିକି ହେବ ତାକୁ ଚାରି ଭାଗ କରିଦେବେ, ପ୍ଲସ୍ 2 ଇଞ୍ଚ ମିଶେଇକି କପଡ଼ାକୁ ଭାଙ୍ଗ କରିବେ। ତାପରେ ଆମେ ମାର୍କିଂ କରିବା କଟିଂ କରିବା ପାଇଁ।
ତ ମୁଁ ଆକୁ ଲିଭଉଛି, କାରଣ ଏଠିରେ ସବୁ ଜିନିଷଟା ରହିଲେ ଆମକୁ ବୁଝିବା ପାଇଁ ଅସୁବିଧା ହେବ। ତ ଏବେ ଆମେ କ'ଣ କରିବା? କପଡ଼ାର ଉପର ମୁଣ୍ଡରେ ଗୋଟେ ଏମିତି ସିଧା ଗାର ଦବା। ତଳ ପଟରୁ ହଉ ବା ତମେ ଯୋଉ କରୁ କାଚ କର, ତମେ ଯୋଉ କରେ ବସିବ ସେଇ କରକୁ ଭାଙ୍ଗ ସାଇଡ୍ ରଖିବ। ଏଇ କର ସାଇଡ୍ ଭାଙ୍ଗ, ଏଇ କର ସାଇଡ୍ ଖୋଲା। ମନେ ରଖିଥିବ, ନିଜ ପାଖକୁ ସବୁବେଳେ ଭାଙ୍ଗ ସାଇଡ୍ ରଖିବ, ସେପଟ ସାଇଡ୍ କି ଖୋଲା ସାଇଡ୍ ରହିବ। କୋଉ ସାଇଡ୍ରେ ବେକ କଟିଂ ହେବ, କୋଉ ସାଇଡ୍ରେ କାଖ ଆର୍ମଲ କଟିଂ ହେବ। ଦେଖନ୍ତୁ, ଆମର ଭାଙ୍ଗ ସାଇଡ୍ରେ, ମନେ ରଖିଥିବ ସବୁବେଳେ ଭାଙ୍ଗ ସାଇଡ୍ରେ ବେକ କଟିଂ ହେବ। ହେଲା, ଏଠି ମୁଁ ଲେଖିଦେଉଛି, ଯୋଉ କରଟା ଭାଙ୍ଗ, ଏଇ କରଟା ଭାଙ୍ଗ ସାଇଡ୍। ବେକ କଟିଂ, ବେକ କଟିଂ ପାଇଁ ମାର୍କ କରାଯାଏ। ଲେଖି ନିଅନ୍ତୁ, ଭାଙ୍ଗ ସାଇଡରେ, ଏଇ କରଟା ଭାଙ୍ଗ ମାନେ ଏଇ ଭାଙ୍ଗ ସାଇଡରେ ବେକ ପାଇଁ, ବେକ କଟିଂ ପାଇଁ ମାର୍କିଂ କରାଯାଏ। ଖୋଲା ସାଇଡରେ ଆର୍ମଲ ବା କାଖ ସ୍ଲିଭ କଟିଂ ପାଇଁ ମାର୍କିଂ କରାଯାଏ। ସବୁବେଳେ ସବୁ ସାଇଜର ବ୍ଲାଉଜ ହଉ ବା ଡ୍ରେସ୍ ହଉ, ସାର୍ଟ ହଉ, ତାର ଖୋଲା ସାଇଡରେ ଆମର କାଖର କଟିଂ, ଆର୍ମଲ କଟିଂ କରାଯାଏ। ବନ୍ଦ ସାଇଡରେ ଆମର ବେକର କଟିଂ କରାଯାଏ। ଏଇ କରେ ବେକ ରହିବ, ଏକର ସାଇଡ କାଖ ରହିବ। ହେଲା ତ? ମନେ ରଖିଲେ ଆକୁ ଲେଖିଦିଉଛି, ଯିଏ ଲେଖି ସାରିଲେ ମୁଁ ଲିଭେଇ ଦଉଛି। ତ ଆମେ ଉପର ମୁଣ୍ଡରେ ଏମିତି ଗୋଟେ ଗାର ପକେଇଲେ, ତାପରେ କଣ କରିବା? ଏଉଠୁ ତଳକୁ ବ୍ଲାଉଜର ଲମ୍ବା ନେବା। ତ ଯେତିକି ଲମ୍ବା ଥିବ, ମୁଁ ପୂର୍ବ ଭିଡ଼ିଓରୁ କହିଛି, ଯେତିକି ଲମ୍ବା ଥିବ ପଛ କଟିଂରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ସବୁ ବ୍ଲାଉଜ ପାଇଁ। ୟାକୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯୋଉ ଯୋଉ କଥା କହୁଛି ମନେ ରଖନ୍ତୁ। ବ୍ଲାଉଜର ପଛ କଟିଂ କଲାବେଳେ 1 ଇଞ୍ଚ ଅଧିକ ନିଆଯିବ, ଆଗ କଟିଂ କଲାବେଳେ 1.5 ଇଞ୍ଚ ଅଧିକ ନିଆଯିବ। ତ ଏଠି ଆମର ଲମ୍ବା ଅଛି 13, ଆମେ ସେଥିରେ ପଛ କଟିଂ ଫାଷ୍ଟ କରାଯିବ। 13ରେ ଆମେ ପ୍ଲସ୍ କରିବା 1 ଇଞ୍ଚ, ହେଲା 14 ଇଞ୍ଚ। ତ ଏଇଠି ଫିତା ରଖିବେ, ତଳକୁ 14 ଇଞ୍ଚ ଯୋଉଠି ହେଲା ଏମିତି ରଖିଦେବେ। 14 ଇଞ୍ଚ ଯୋଉଠି ହେଲା ସେଇଠି ଗୋଟେ ମାର୍କିଂ କରିବେ। ପୁଣି ଆଉ ଟିକେ ଘୁଞ୍ଚେଇକି 14 ଇଞ୍ଚ ଯୋଉଠି ହେଲା ସେଇଠି ଗୋଟେ ମାର୍କିଂ କରିବେ। ଏଇ ମାର୍କଟାକୁ ଏମିତି ସିଧା କରିଦେବେ। ଓକେ, ଏତିକି ହେଉଛି ବ୍ଲାଉଜର ଲମ୍ବା। ସିଲେଇ ଗଲା ପରେ ଆମର ରହିବ 13 ଇଞ୍ଚ, ଏକ୍ସଟ୍ରା 1 ଇଞ୍ଚ ଦିଆଯାଇଛି ସିଲେଇ ପାଇଁ। ତାପରେ ଆମେ କ'ଣ କରିବା? କାନ୍ଧ ମାର୍କିଂ କରିବା। କାନ୍ଧ, ଛାତି, ଅଣ୍ଟା, ଆମର କାନ୍ଧ ରହିଛି ବାକି, କାନ୍ଧଟା ଆମର ଲେଖା ହେଇନି। ଧରି ନିଅନ୍ତୁ ଏଠି ଆମର କାନ୍ଧ ଅଛି। ଆମର ମିନିମମ୍ 36 ବ୍ଲାଉଜ ପାଇଁ ଆମକୁ 5.5 ଇଞ୍ଚ ରଖାଯିବ ଅଧା, ମାନେ 11 ଇଞ୍ଚ ରହିବ କାନ୍ଧ। ତ ଏଠି 11 ଇଞ୍ଚ ମୁଁ କାନ୍ଧ ଲେଖିଦେଉଛି, ହେଲା। ତାପରେ ଆମେ ଏଠି କାନ୍ଧର ମାର୍କିଂ କେମିତି କରିବା? ଏଉଠି ଏତିକ କାନ୍ଧକୁ ଅଧା କରିବା, ଯେତିକି ହେଇଥିବ କାନ୍ଧ। ଯେକୌଣସି ବ୍ଲାଉଜର କାନ୍ଧ ନେଉଛ, ଯଦି ମାନେ ବଡିର ମାପ ନେଇଥିବ ତା ପାଇଁ ସୂତ୍ର ଅଲଗା, କିନ୍ତୁ ଆମକୁ ଯଦି ଗୋଟେ 36 ବ୍ଲାଉଜ କଟିଂ କରୁଛ ତ କାନ୍ଧ ସବୁବେଳେ 11 ଇଞ୍ଚ ନେବ। ମୁଁ କହିଦେଉଛି, ସେଇ ଅନୁସାରେ ଆପଣ ନେବେ। ସିଏ ତ ଅଲଗା ସ୍ୱତନ୍ତ୍ର। ଯେଉଁମାନେ ବି ଟୋଟାଲ ମାନେ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ବ୍ଲାଉଜ କଟିଂର ସୂତ୍ର, ସେମାନେ ଅନଲାଇନ୍ କ୍ଲାସ୍ କରିପାରିବେ ମୋ ସହିତ। ମୋ ନମ୍ବର ରଖିନିଅନ୍ତୁ, ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଅନଲାଇନ୍ କ୍ଲାସ୍ କରୁଛି ରାତି 8ଟାରୁ 9ଟା ପର୍ଯ୍ୟନ୍ତ। ତ ଆପଣମାନେ ମୋ କ୍ଲାସ୍ରେ ଜଏନ୍ ହେଇକିରି ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝିପାରିବେ ସିଲେଇ କଟିଂ ବିଷୟରେ। ଇଏ ଖାଲି ଆମର 36 ବ୍ଲାଉଜର କଟିଂ ଫର୍ମୁଲା ମୁଁ ବତାଉଛି। ତ 36 ବ୍ଲାଉଜ ଯେତେବେଳେ କଟିଂ କରୁଥିବେ, କାନ୍ଧ ନେବେ 11 ଇଞ୍ଚ, ହେଲା, ଲମ୍ବା ନେବେ 13 ଇଞ୍ଚ, ଛାତି ତ ଆମର 36, ଅଣ୍ଟା ନେବେ 30, ହାତର ଲମ୍ବା ହେବ 5, ମହୁରି ହେଲା 11। ତ କାନ୍ଧ ଯଦି 11 ଥିବ ତାକୁ ଦୁଇ ଭାଗ କଲେ କେତେ ହେବ? 5.5, 5.5 ଇଞ୍ଚ। ତ ଏଉଠୁ ଏତିକି ଆମକୁ 5.5 ନେବ, କାରଣ କପଡ଼ା ଦି ଭାଗ ହେଇଛି, ବୁଝିପାରିଲେ? ଦି ଭାଗ ହେଇଥିବାରୁ ଆମକୁ କାନ୍ଧକୁ ଦି ଭାଗେ କରିବାକୁ ପଡ଼ିଥାଏ। ତ କାନ୍ଧ ହେଲା ଆମର 5.5 ଏଉଠୁ ଏତିକ। ତାପରେ ବେକ ବାହାର କରିବା କେତେ? ବେକର ଚଉଡ଼ା ଆମକୁ ସେଇଠି 2.2ରେ ନେବା। ଏଠି 2.2 ନେବା। ଚାହିଁଲେ ବି 2 ଇଞ୍ଚ ବି ନେଇପାରିବ, କିଛି ଅସୁବିଧା ନାହିଁ। 2 ଇଞ୍ଚ ନେଲେ ବି ହେଇଯିବ ବ୍ଲାଉଜ, ହେଲା। ତାପରେ ଆମର ଡିପ୍ ନେବା। ଡିପ୍ ଆପଣଙ୍କ ଇଚ୍ଛା ଅନୁସାରେ, ମିନିମମ୍ 36 ସାଇଜ୍ ବ୍ଲାଉଜ ପାଇଁ 9 ଇଞ୍ଚ ଡିପ୍ଟା ରହିବା ପରଫେକ୍ଟ ହେବ। ତ ଏଇଠୁ ଏତିକ 9 ଇଞ୍ଚ ଯୋଉଠି ହେଲା ଏଇଠୁ ଫିତାରେ ମାପିଦେବେ। 9 ଇଞ୍ଚ ଯୋଉଠି ହେଲା ସେଠି ମାର୍କିଂ କରିବେ। ଯଦି ଆଉ କିଏ ଗଭୀର ଡିପ୍ ଚାହୁଁଛି ତ 9.5ରେ ଦେବେ, ହେଲା। ତ ଏମିତି ଆପଣମାନେ ଡିପ୍ ନେଇପାରିବେ, କିନ୍ତୁ ଏଉଠି ଏତିକ ଚଉଡ଼ା, ଇଏ ଯୋଉ ଚଉଡ଼ା ଦିଆହେଇଛି 2 ଇଞ୍ଚ 2ରେ, ଏଟା ସେତିକି ଦିଆଯିବ ନାହିଁ। ଏଠି ଆଉ ଟିକେ ବଡ଼ କରାଯିବ। ଏଠି ମିନିମମ୍ 3 ଇଞ୍ଚରୁ 2.5 ଇଞ୍ଚ ଭିତରେ ରହିବ।
ଯଦି ଏଇଠୁ ଆମେ ଫିତା ପକେଇବା, ତ 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ଯୋଉଠି ହେଲା ଗୋଟେ ମାର୍କିଂ କରିବା। ଏ ମାର୍କକୁ ଏ ମାର୍କରେ ଆସିକି ମିଶେଇ ଦେବା। ତାପରେ ଆକୁ ଆମେ ରାଉଣ୍ଡ ସେପ୍ କରିବା। ହେଲା, ତ ଏଠି ଏନେ ଏଠି ବି ରାଉଣ୍ଡ ସେପ୍ କରିବେ, ଏଠି ଏନେ ଏଠି ବି ରାଉଣ୍ଡ କରିବେ। ବୁଝିପାରିଲେ? ତ ଭାଇ, ଆମର ବେକର ମାର୍କିଂ, କାନ୍ଧର ମାର୍କିଂ ଗଲା, ପଛ ଡିପ୍ର ମାର୍କିଂ ଗଲା। ଆର୍ମଲ ନବା। ତ ଆର୍ମଲ କେତେ ନବା? ଏଇ ଯୋଉଟା 5.5 ଅଛି, ଆମେ ଆଉ 2 ସୂତ ଅଧିକ ବଢେଇକି ନେବା, ତାଠୁ ବେଶୀ ନୁହେଁ। 5.5 ପ୍ଲସ୍ 2, ସାଢ଼େ ମାନେ 5 ଇଞ୍ଚ 7.7। ତାପରେ ସେଇଟାକୁ ଏମିତି ଏଲ୍ ଟାଇପ୍ର କରିବ, ଆଡ଼କୁ ଆଉ ଗାର ଦେବ ନାହିଁ। ତାପରେ ଏଇ କୋଣରେ 1.5 ଇଞ୍ଚ, 1.5 ଇଞ୍ଚ। ବୁଝିପାରିଲେ? ଏଇ କୋଣଟା ଆମର 1.5 ଇଞ୍ଚ ବା 1.5 ଇଞ୍ଚ। ତାପରେ ଏଉଠୁ ଏଇଟାର ଯେତିକି ଦୂରତା ତାକୁ ଅଧା କରିଦେବେ। ଏଇ ଅଧା ବାଟ ଦେଇକି ଏମିତି ଆକୁ ନେଇକି ରାଉଣ୍ଡ ସେପ୍ କରିନେବେ। ହେଲା, ତ ପ୍ରଥମେ କଣ କଣ ମାର୍କ କରନ୍ତୁ ଜାଣିବେ। ତାପରେ ଆମର ଏଉଠୁ ଛାତିର ମାର୍କିଂ ହବ। ଏଇ ଯୋଉ କାଖ ମାର୍କିଂଟା କରାହେଲା, ସବୁବେଳେ ମନେ ରଖିଥିବ, ଏଇ କାଖର ମାର୍କିଂ ପାଖରେ ଆମକୁ ଛାତିର ମାର୍କିଂ କରିବାକୁ ପଡିବ। ଛାତିକି ଆମେ କେମିତି କରିବା? ଛାତିକି ଚାରି ଭାଗ କରିବା। କଣ ପାଇଁ ଚାରି ଭାଗ କରିବା? ପଛରେ ଦିଟା ପଲ୍ଲା ବାହାରି ପଡିବ, ଆଗରେ ବି ଦିଟା ବାହାରିବ, ସେଥିପାଇଁ ଚାରି ଭାଗ କରାହଉଛି। ତ ଏ ଦିଟା ପାଇଁ ଦି ଭାଗରେ ଆମେ ୟୁଜ୍ କରିବା। ଚାରି ଭାଗ କେମିତି କରିବା? ଛାତିକି ଚାରି ଭାଗ କଲେ ଛାତି ହଉଛି 36, ତାକୁ ଚାରି ଭାଗ କଲେ 9 ଚଉ 36। ତ ଏଇଠୁ ଫିତାରେ ମାପିଦେବେ 9 ଇଞ୍ଚ ଯୋଉଠି ହେଲା, ହେଲା 9 ଇଞ୍ଚ ଯୋଉଠି ହେଲା ସେଇଠି ଗୋଟେ ମାର୍କିଂ କରିବେ, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ଦେବେ। ଏଇଟା 1.5 ଇଞ୍ଚ। ଇଏ ଟୋଟାଲ ଆମର ଲେନ୍ଥ ହେଲା 9 ଇଞ୍ଚ, ଏଟା ଇଏ 5 ଇଞ୍ଚ ମିଶିଯିବ ଏଥିରେ 10, 10.5 ଇଞ୍ଚର ଟୋଟାଲ କପଡ଼ା ଆମକୁ ଦରକାର। ଆମେ କେତେ ଭାଙ୍ଗିଥିଲେ? 11 ଇଞ୍ଚରେ କପଡ଼ା ଭାଙ୍ଗିଥିଲେ, ତ ଆହୁରି ଅଧ ଇଞ୍ଚ ବଳୁଛି। ସେ ଅଧ ଇଞ୍ଚଟା ଆଗ କଟିଂ ବେଳେ ଏଇଠି ଏକ୍ସଟ୍ରା ମାର୍ଜିନ ଛଡ଼ା ହବ, ସେଟା ଆମର ଆଡଜଷ୍ଟମେଣ୍ଟ ହେଇଯିବ। ତାପରେ ଆମର ପଛର ଅଣ୍ଟା ନେବା। ଅଣ୍ଟା ଅଛି ଆମର 30, 30 କି ଆମେ ଚାରି ଭାଗ କରିଦେବା, ତ କେତେ ହବ? 7.5। ପଛର କଟିଂ ବେଳେ ପଛ ମାର୍କିଂ ସୂତ୍ର ହଉଛି ଅଣ୍ଟାକୁ ଚାରି ଭାଗ କରିବେ, ପ୍ଲସ୍ ସେଥିରେ ଆମେ 2.5 ଇଞ୍ଚ କରିବା। ମାନେ କଣ? ଆଗେ 1 ଦବା, ତାପରେ ପ୍ଲସ୍ କରିକି 1.5 ଇଞ୍ଚ ଦବା। ହେଲା, ତ ଏଇଟା ଯେତିକି ଥିବ, ଅଣ୍ଟାକୁ ଚାରି ଭାଗ କଲା ପରେ 7.5, ତ 7.5 ଯୋଉଠି ହେଲା ସେଇଠି ମାର୍କିଂ କରିବେ, ପ୍ଲସ୍ 1 ଇଞ୍ଚରେ ଗୋଟେ ଦେବେ, ପ୍ଲସ୍ 1.5 ଇଞ୍ଚରେ ଗୋଟେ ଦେବେ। ହେଲା, ଏ ହଉଛି 7.5 inch plus 1 inch plus 1.5 inch। ହେଲା, ତ ଏତିକି ଜିନିଷ ଆଧାର ଦିଆଯିବ ପଛ କଟିଂରେ। ଆଗ କଟିଂରେ 7.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ଏତିକି ଦିଆଯିବ। ତ ଲେଖିଦିଅନ୍ତୁ। ତାପରେ ଆମେ ଏଇ ଯୋଉ ଏକ୍ସଟ୍ରା 1 ଇଞ୍ଚ ମାର୍କ ଦେଲେ, 1 ଇଞ୍ଚ ଆଉ ଛାତି ମାର୍କକୁ ଏମିତି ମିଶେଇ ଦେବା। ତାପରେ ଏଠି ଆମର 1.5 ଇଞ୍ଚ କି 1.5 ଇଞ୍ଚ ମିଶେଇ ଦେବା। ହେଲା, ଏ ଏତିକି ଆମର ବ୍ଲାଉଜ କଟିଂ, ବ୍ୟାକ୍ କଟିଂ ର ଛାତି 6 ସାଇଜ ର ବ୍ଲାଉଜ ପାଇଁ। ତାପରେ ଆମେ ଆକୁ କାଟିଦେବା। ତ କାଟିବା କେମିତି? ଫାଷ୍ଟ ଏଇ କର ସାଇଡରୁ, ଏଇ କରରୁ ଏମିତି ଆର୍ମଲ କଟିଂ କରିନେବେ। ଏଇ କର ଏମିତି କଟିଂ କରି ଏ କର ଏମିତି ବାହାର କରିଦେବେ। ଟୋଟାଲ ଏଇ ପିସଟା ଆମର ବାହାରିଯିବ। ଏ କାନ୍ଧକୁ, ଏଇ ଯୋଉ ବେକ କେବେ କଟିଂ କରିବ ନାହିଁ, ଏଟାକୁ ପଛରେ କଟିଂ କରିବ। ହେଲା, ତ ଏବେ ଆମେ ଉଠେଇ ନେବା। ଦେଖନ୍ତୁ, ଯେତେବେଳେ ଉଠେଇବେ ଏ କପଡ଼ାଟା, ସେଇ କପଡ଼ା ଆହୁରି ତଳକୁ ଲମ୍ବା ଥାଏ, ତେଣୁ ସେଇ କପଡ଼ାଟା ଧରି ନିଅନ୍ତୁ। ଏଇଟା କପଡ଼ା ଅଛି ଏକ୍ସଟ୍ରା, ଏମିତି ଟୋଟାଲ ଲମ୍ବା ଅଛି। ଆମେ ଏଇ ପିସଟା ଆଣିଲେ ଆ ଉପରେ ଥୋଇବା। ଥୋଇବା କେତେ? ଏଇ କରକୁ ଏକ୍ସଟ୍ରା ମାର୍ଜିନ ଏତିକି ଛାଡ଼ିକି ଏଇ ପିସଟାକୁ ଥୋଇବା। ସେ କପଡ଼ା ଉପରେ ଏଇ ପିସଟା ଥୁଆ ହେଲା, କେତେ ଛାଡ଼ିକି? ଏକରକୁ ଏତିକି ଛଡ଼ା ହେଲା। ହେଲା, ଏତିକି ଛଡ଼ା ହେଇକି ଏ ପିସଟା ଥୋଇକି କାନ୍ଧଠୁ ଆର୍ମଲ ରାଉଣ୍ଡଟା ନେଇଯିବ। ହେଲା, ଆର୍ମଲ ରାଉଣ୍ଡ ନେଇକି ଆକୁ ମଧ୍ୟ ଏମିତି ନେଇକି ପଳେଇବ। ଏଇ ଯୋଉ ବ୍ଲାଉଜଟା ଯେତିକି ଲମ୍ବା ଅଛି, ତାଠୁ ଅଧ ଇଞ୍ଚ ବଡ଼ କରିଦବ ତଳ ପଟରେ। ମନେ ରହିଲା? ଏ ଉପରଟା ବ୍ଲାକ୍ ପିସ୍, ଏଟା ହଉଛି ଫ୍ରଣ୍ଟ ପିସ୍ ପାଇଁ। ଫ୍ରଣ୍ଟରେ ଆଉ ଏକରକୁ ଏତିକି ଛଡ଼ା ହେଇଛି, ତଳ ପଟରେ ଅଧ ଇଞ୍ଚ ବଢ଼ା ହେଇଛି। କଣ ପାଇଁ ଅଧ ଇଞ୍ଚ? ମୁଁ କହିଥିଲି ଆଗରେ 1.5 ଇଞ୍ଚ, ପଛରେ ଆମର 1 ଇଞ୍ଚ ମାର୍ଜିନ ଦିଆଯିବ। ହେଲା, ତ 1 ଇଞ୍ଚ ମାର୍ଜିନ ଦିଆଯିବ, ସେଥିପାଇଁ ଏଥିରେ 1.5 ଇଞ୍ଚ ଦିଆଗଲା। ଅଧ ଟିକେ ଏଇଟା ଅଧ ଇଞ୍ଚ ବଢ଼େଇ ଦେଲେ ଆମର 1.5 ଇଞ୍ଚ ହେଇଯିବ। ତାପରେ ପିସ୍ଟାକୁ ବାହାର କରିନେବା, ପଛ ପିସ୍ଟାକୁ ଉଠେଇ ନେଇଯିବା, ଆଗ ପାଇଁ ମାର୍କିଂ କରିବା। ତ ପଛ ପଛ ଉଠେଇ ନେଇଗଲେ କେମିତି ଦେଖାହବ? ତ ଦେଖନ୍ତୁ, ହେଲା, ତ ଟୋଟାଲ ପିସ୍ଟା ଏମିତି ଖାଲି ଦେଖାଯିବ, ଏମିତି ଦେଖାଯିବ। ବେକର ଚଉଡ଼ା ଆମର ଏଇ ମାର୍ଜିନ ଠାରୁ ଯେତିକି ଅଢ଼େଇ 2.2 ରହିଥିଲା, ସେ 2.2ରେ ନେଇଯିବା।
ଏଟାକୁ ହିସାବ କରିବନି, ଏଇଠାରୁ ହିସାବ ନବ, ଏଟାକୁ ଛାଡ଼ିବ। ଏଟା ହଉଛି ସିଲେଇ ଯିବ କାଜ ପଟି ବଟମ ପଟି ପାଇଁ। ଏ ଗଲା ଆମର। ୟାକୁ ଏମିତି ସିଧା କରିଦବ, ୟା ସହିତ ଏମିତି ସିଧା କରି ମିଶେଇ ଦବ। କଣ ପାଇଁ? ଏଇ ଯୋଉ ରାଉଣ୍ଡଟା ଅଛି, ଇଏ ହଉଛି ପଛର। ଆମେ ଆଗ ପାଇଁ ଆଉ ଟିକେ କମ କରିବା, ଏତିକିରେ ମାର୍ଜିନ ଦବା। ଏ ମାର୍କିଂଟାକୁ ଆମେ ଧରିବା ନାହିଁ, ଆଗରେ ସବୁବେଳେ ଟିକେ ଭିତର ପଟକୁ ରହିବ। ଏଠି ଡିପ୍ ଆମର ତଳକୁ କେତେ ନେବା? 36 ସାଇଜରେ ଆମକୁ 6 ଇଞ୍ଚର ନେବାକୁ ପଡ଼ିବ। ହେଲା, 6 ଇଞ୍ଚର ନେବା। ଏଇଟା ଆମକୁ ସେଇ 2.5ରେ ନେବା। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ କରିଦେବା। ଏ ସଇଲା। ତାପରେ ଆମେ ଛାତିର ଚାରି ଭାଗରୁ ଭାଗେ ମାର୍କିଂ କରିବା, 9 ଚଉ 36। ତ ଏମିତି ଫିତାରେ ମାପିଦେବେ, ଏ ମାର୍ଜିନ ଛାଡ଼ିକି ଏଇଠି ଫିତା ପକେଇବେ। ଦେଖାଯାଉଛି ତ ଫିତା ମୁଁ କୋଉଠି ପକଉଛି? ତ 9 ଇଞ୍ଚ ଯୋଉଠି ହେଲା ସେଇଠି ମାର୍କିଂ କରିବେ, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କରିବେ। ତାପରେ ଆମର ଅଣ୍ଟା ମାର୍କିଂ କରିବା। ତ ଅଣ୍ଟା ହଉଛି କେତେ? 7.5। ତ 7.5 ଯୋଉଠି ହେଲା ମାର୍କିଂ କରିବା, ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କରିବା। ତାକୁ ଆକୁ ଏମିତି ମିଶେଇ ଦେବା। ହେଲା, ଏତିକି ମିଶେଇ ସାରିଲା ପରେ ଆମେ କଟୋରୀ ପାଇଁ ବାହାର କରିବା। ତ ତଳ ପଟରୁ ଆମକୁ 3 ଇଞ୍ଚର ଗୋଟେ ମାର୍କିଂ କରିବା, ସିଧା ମାର୍କିଂ। ହେଲା, ତାପରେ ଏଇଠୁ ଆମକୁ ଟିକେ ଅଧ ଇଞ୍ଚ ଉପରୁ ନେଇକି ଏମିତି ଭି ସେପ୍ କରିଦେବା। ଏ ମାର୍କିଂ ଗୁଡ଼ିକ ଗଲା। ଦେଖନ୍ତୁ, ଆମର ଏଇଟାକୁ ମାପିବେ ସବୁବେଳେ କେତେ ଇଞ୍ଚ ହଉଛି ସବୁ ବ୍ଲାଉଜରେ, ଗୋଟିଏ ବ୍ଲାଉଜରେ, ସବୁ ବ୍ଲାଉଜରେ ଏଇଟାକୁ ମାପିବେ କେତେ ଇଞ୍ଚ ହଉଛି। ଯେତିକି ହେଲା ତାକୁ ତିନି ଭାଗ କରିଦେବେ। ତାମାନେ ଏତିକି ହେଲା, ତାକୁ ଫିତାଟାକୁ ଏମିତି ତିନି ଭାଗ କରିପାରିବେ ଯଦି କରିବେ, ନହେଲେ ହିସାବ କରି କାଲକୁଲେଟର ତିନି ଭାଗ କରିଦେବେ। ତ ତିନି ଭାଗ କଲେ ମିନିମମ୍ ଏଇଠି ଆସିବ, ଏଇଟା ଦି ଭାଗ ରହିବ, ଏଇଟା ଗୋଟେ ଭାଗ ରହିବ। ତାପରେ ଏଇ କଣରୁ ଆମକୁ 2.5 ଇଞ୍ଚ, 2.5 ଇଞ୍ଚ ହେଲା ଗୋଟେ ମାର୍କିଂ କରିବ। ଏପଟୁ 1 ଇଞ୍ଚରେ ଗୋଟେ ମାର୍କିଂ କରିବ। ଏଇ ଜିନିଷଟା ଆମର ଏମିତି ରାଉଣ୍ଡ ସେପ୍ ହେଇକିନି ଏଠିକି ଆସିବ। ତ ଏଇଟା ଯୋଉଠି ବି ଆସିକି ପହଞ୍ଚୁ, ଆମର ଏଇ ରାଉଣ୍ଡ ସେପ୍ ଯୋଉ ବାଟେ ଦେଇକି ଯିବ ସେଇଠି ହିଁ ଆଣିକି ରଖିବ। ହେଲା, ସେମିତି ନୁହେଁ ଯେ 2.5 ଇଞ୍ଚ ରହିବ, କିନ୍ତୁ ପରଫେକ୍ଟ ତା ରାଉଣ୍ଡ ବୁଲିବା ଯୋଉଟା ବୁଲିବା ଦରକାର ସେମିତି। ତାପରେ ତାକୁ ଅଧା କରିବା କେମିତି? ୟାକୁ ମାପିଦେବେ, ଯେତିକି ଇଞ୍ଚ ଅଛି ତାକୁ ତିନି ଭାଗ କରିବେ। ହେଲା, ଏଠି ଦି ଭାଗ ରହିବ, ଇଏ ଗୋଟେ ଭାଗ ରହିବ। ୟାକୁ ସେମିତି ଅଧା କରିବେ, ଏ ଯେତିକି ବଳିଛି ଏ ଭି କତରୁ ଏତିକି ବାଟ ଯେତିକି ହେଲା ଅଧା କରିଦେବେ। ଏଇଠି ଆମକୁ ମେନ୍ ରହିଲା ଗୋଟେ ଜିନିଷ, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ଦେବେ ସବୁ ବ୍ଲାଉଜ ପାଇଁ। ତାର ସୂତ୍ର 40 ହେଇଥିଲେ ଛାତିର ଚାରି ଭାଗରୁ ଭାଗେ 10, 1 ଇଞ୍ଚ 11 ରହିବ। ସେମିତି 38 ସାଇଜ ହେଇଥିଲେ ଛାତିର ଚାରି ଭାଗରୁ ଭାଗେ 9.5 ପ୍ଲସ୍ 1 ଇଞ୍ଚ କେତେ ହେଲା? 10.5 ଇଞ୍ଚ। ତ ଏଇ ଭାବରେ ଆମେ ଛାତିର ବୁଷ୍ଟ ପଏଣ୍ଟ, ସେଣ୍ଟର ପଏଣ୍ଟ ବାହାର କରିବାକୁ ହେଲେ ଏଇଠୁ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ଦେବା। ତ 9 ହେଲେ ଆମର 10 ହଉଛି, ତ 10 ଇଞ୍ଚ ଯୋଉଠି ହେଲା ସେଇଠି ଗୋଟେ ବିନ୍ଦୁ ଦେବେ, ୟାକୁ ଅଧା କରିଦେବେ। ଏମିତି ମାପିଦେଲେ ତ ହଉଛି 6 ଇଞ୍ଚ, ତାର ଅଧା ହେଲା ଏଇଠି। ଏଇଠୁ ଆସିବ ଏଠି ଯୋଗ ହବ, ଏଠୁ ଆସିବ ଏଠି ଯୋଗ ହବ। ତ ଇଏ ଡବଲ କଟର ପାର୍ଟ 1, ପାର୍ଟ 2। ଏହିପରି ଭାବରେ ଆପଣମାନେ ସବୁ ବ୍ଲାଉଜକୁ ମାର୍କିଂ କରିପାରିବେ, ମୁଁ ଯେମିତି ଶିଖଉଛି। ତ ଆକୁ ଆମେ ନେଇକି କେମିତି କଟୋରୀ ବାହାର କରିବା, ମୁଁ ତ ଆଗ ଭିଡ଼ିଓ ଦେଖେଇଥିଲି, ଏ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇ ଦେଉଛି, ସବୁ ସାଇଜରେ ଦେଖେଇଦେମି, ତ ଆପଣମାନେ ଦେଖିକି ଶିଖନ୍ତୁ। ତ କଟିଂ କଲାବେଳେ ଆଗେ ଏଇ ଭି ପଟିଟାକୁ ଏମିତି ବାହାର କରିଦେବେ। ହେଲା, ତଳ ଭି ପଟି ବାହାର କରିଦେଲେ। ତାପରେ ଆମକୁ ଏସ୍ ପଟି, ଏଇ ଯୋଉ କାଖ ରାଉଣ୍ଡ ଏମିତି କାଟିଦେବେ ଚାରିକର। କାଟି ସାରିଲା ପରେ ଏସ୍ ପଟିଟାକୁ ଏଇଠୁ ଏମିତି ବାହାର କରିନେଇଯିବେ। ଏଠି ୟାକୁ ବେକଟା ସେମିତି ବାହାର କରିନେଇଯିବେ। ହେଲା, ଏସ୍ ପଟି ବାହାରିଗଲା। ଏ ଖାଲି କଟର ରହିଲା। କଟର ଦିଟାକୁ କାଟିକି ଅଲଗା ଅଲଗା କରିଦେବେ। ତ ଏଇ ଦିଟାକୁ ଅଲଗା କଲେ କେମିତି ଦେଖାହବ? ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ଦେଖାହବ। ଏଇଟା ତଳେ ରହିଲା, ଏଇଟା ଏମିତି ରହିଲା। ହେଲା, ତ ଏଇ ଦିଟା ପିସ୍କି ଅଲଗା ଅଲଗା କରିଦେବେ। ଅଲଗା କରିସାରିଲା ପରେ ଏଇଥିରେ ଆମକୁ ଏଇ କରକୁ ଏମିତି 1 ଇଞ୍ଚରେ ବଢ଼େଇବେ, ଏଇ କରକୁ ଏମିତି 1 ଇଞ୍ଚରେ ବଢ଼େଇବେ, ଏକରକୁ ଅଧ ଇଞ୍ଚ ବଢ଼େଇବେ, ଅଧ ଇଞ୍ଚ ଠାରୁ ଟିକେ କମ୍, ଏକରକୁ ଯେତିକି ସିଲେଇ ଯିବ ସେତିକି ବଢ଼େଇବେ। ଆକୁ ଆ ସହିତ ଯୋଗ କରିବେ, ଆକୁ ଆ ସହିତ ଯୋଗ କରିବେ। ଇଏ ଯୋଉ ସେପ୍ଟା ଠିକ ନାହିଁ, ତାକୁ ଏମିତି ରାଉଣ୍ଡ ସେପ୍ କରିକି ଆ ସହିତ ମିଶେଇ ଦେବେ। ମାନେ ବଢ଼େଇବେନି, ତା ସହିତ ସମାନ କରିକି ଯେମିତି ସୁନ୍ଦର ହବ ସେମିତି ମିଶେଇ ଦେବେ। ଓକେ, ତ କଟୋରୀ 1 ବାହାରି ପଡ଼ିଲା। କଟୋରୀ 2 ବାହାର କରିବା କେମିତି? ଏଇଟାକୁ ମାପିବେ, ଏଇଟା କେତେ ଇଞ୍ଚ ଅଛି? 9.5 ଇଞ୍ଚ ଅଛି। ହେଲା, ତ 9.5 ଇଞ୍ଚର ଲମ୍ବା ଏଇ ଯୋଉଟା ସିଧା ମାର୍କିଂ ଗୋଟେ କରିଦେବେ।
9.5 ଇଞ୍ଚ। ଏଇଟା ଯେତିକି ଲମ୍ବା, ଏଇଟା ସେତିକି ଲମ୍ବା ଗୋଟେ ମାର୍କିଂ କରିବେ। ଏଇଠି ଫିତାରେ ମାପିବେ, 9.5 ଇଞ୍ଚ ଯୋଉଠି ହେଲା, 9.5 ଇଞ୍ଚ ଏଇଠି ହେଉଛି, 9.5 ଇଞ୍ଚରେ କରିବେ। ଏଇଟାକୁ ଆମର ଏଇ ପଟଟା ମାପିବେ, କେତେ ଇଞ୍ଚ ଅଛି? 3 ଇଞ୍ଚ ଅଛି। ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, ଟୋଟାଲ 4 ଇଞ୍ଚ। ତ ସବୁ ସାଇଜ ବ୍ଲାଉଜ ପାଇଁ ଆପଣ ଏଇଟାକୁ 4 ଇଞ୍ଚ ରଖିଲେ ବି ପରଫେକ୍ଟ ହବ ମୋ ହିସାବରେ। ଏଇ ଯେତେବେଳେ କଟିବେ, ଏଇଟାର ଲମ୍ବା ନେବେ ଆଉ ଚଉଡ଼ାଟା 4 ଇଞ୍ଚ ରଖିବେ ସବୁ ସାଇଜ ବ୍ଲାଉଜ ପାଇଁ। ତାପରେ ଏଇଠୁ ଆମକୁ ସେକରେ ସେମିତି ବଢ଼େଇବା 4 ଇଞ୍ଚ। 4 ଇଞ୍ଚରେ ବଢ଼େଇକି ଆକୁ ଏମିତି ସିଧା କରିଦେବା, ବକ୍ସ ଟାଇପର କରିଦେବା। ଏ ପିସ୍ଟାକୁ ଉଠେଇ ନେଇଯିବା। ହେଲା, ଏମିତି ବକ୍ସ ହେଲା, ଆକୁ ବକ୍ସ କରିଦେଲେ। ତାପରେ ଏଟାକୁ ମାପିବେ, ଯେତିକି ହେଲା ତାକୁ ଅଧା କରିବେ। ହେଲା, ଅଧାର ମାର୍କିଂ କରିବେ। ଏକରକୁ 1 ଇଞ୍ଚ, ଏକରକୁ 1 ଇଞ୍ଚ ମାର୍କ ଦେବେ। ଉପରକୁ ଆମକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବା। ଇଏ 1 ଇଞ୍ଚ, 1 ଇଞ୍ଚ, ଏ 3 ଇଞ୍ଚ। ଏ 3 ଇଞ୍ଚରୁ ଏଠିକି ଯୋଗ ହବ, ଏ 3 ଇଞ୍ଚରୁ ଏଠିକି ଯୋଗ ହବ। ଏଟା କ'ଣ ଡାଟ୍ ମରା ହବ ପାଇଁ। ତାପରେ ଦେଖନ୍ତୁ, ଏଇ କର ସାଇଡ୍ରେ ଆମର ଯୋଉଟା ଏସ୍ ପଟି ସାଇଡ୍ରେ ଲାଗୁଛି, ସେଥିରେ ଜମା ଅଧ ଇଞ୍ଚ କମ୍ କରିବ। ଏମିତି ଏଇଠୁ ଅଧ ଇଞ୍ଚ କମ୍ କରିବ। ଏଇ ଯୋଉ କାଜ ପଟି ଏଇ କର ସାଇଡ୍ଟା, କାଜ ପଟି ବଟମ ସାଇଡ୍, ଏକରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ ହେଲା। ତ ଏଟାକୁ ଆ ସହିତ ମିଶେଇ ଦେବେ ଏମିତି ସିଧାରେ, ଏଟାକୁ ଏଠି ମିଶେଇବେ, ଏଟାକୁ ଏଠି ମିଶେଇବେ। ତ କାଟିଲା ପରେ କେମିତି ଦେଖାହବ? ତ ଏମିତି ଆମର କଟୋରୀ 1 2 ସବୁ ଦେଖାହବ। ହେଲା, ବୁଝିଗଲେ ତ 36 ସାଇଜ ବ୍ଲାଉଜର। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ହାତ କଟିଂ ଶିଖିବା। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଯେଉଁମାନେ ବି ସିଲେଇ ଶିଖିବାକୁ ଚାହୁଁଛନ୍ତି। ତ ହାତ କଟିଂ ପାଇଁ ହାତର କପଡ଼ାକୁ ଆମେ ଚାରି ଭାଗ କରିବା। ଏମିତି ଲମ୍ବାରେ ଭାଙ୍ଗିଦେବେ। ଏଇଟା ହେଉଛି ଚାରି ଭାଙ୍ଗେ କପଡ଼ା ହେଲା। ତ ଇଏ ଚାରି ଭାଙ୍ଗ ହେଇଥିବା କପଡ଼ା, ତା ମାନେ ଏଇଟା ହେଉଛି ଭାଙ୍ଗ ସାଇଡ୍, ଏଇଟା ଖୋଲା ସାଇଡ୍। ଚାରି ଭାଙ୍ଗ ହେଇଥିବା କପଡ଼ା, ବନ୍ଦ ସାଇଡ୍, ଖୋଲା ସାଇଡ୍। ତ ବନ୍ଦ ସାଇଡ୍ରୁ ଆମକୁ ମାର୍କିଂ କରିବାକୁ ପଡ଼ିବ, ବୁଝିଲେ? ତ ଏଇଠୁ ଆମକୁ ତଳକୁ ବ୍ଲାଉଜର ହାତର ଲମ୍ବା ନେବା। ହାତର ଲମ୍ବା ଅଛି କେତେ? 5। ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, କେତେ ନେବା? 6। ତ 6 ଇଞ୍ଚ ଯୋଉଠି ହେଲା ମାର୍କ କରିକି ଏମିତି ସିଧା କରିଦେବେ। ହେଲା, ଏଇଟା ହେଉଛି ବନ୍ଦ ସାଇଡ୍। ଏଇ ଖୋଲା ସାଇଡ୍ ଆଡ଼କୁ ଆମକୁ ତଳକୁ 3 ଇଞ୍ଚର ଡାଉନ୍ କରିବା। ଏଠି ଦେଖନ୍ତୁ, ଏଠି ତଳକୁ 3 ଇଞ୍ଚ ଡାଉନ୍ କରିବା, ଖୋଲା ସାଇଡ୍ରେ 3 ଇଞ୍ଚରେ କରିକି ତାକୁ ଏମିତି ସିଧା କରା ଟାଣିଦେବା। ତାପରେ ଆମେ ସେ ଯୋଉ ଏଇଠି ଅଛି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ, ଆମର ଏଇଠୁ ଏତିକ ବୁଲେଇବା ରାଉଣ୍ଡ। ଆମେ ସେଇ ଯୋଉ ଏ ଯୋଉ କାଖର ରାଉଣ୍ଡ ଆମର ଦେଖେଇଥିବେ, ସେ କାଖ କାଟି ସାରିଲା ପରେ ସେଟାକୁ ମାପିଦେବେ ଟୋଟାଲ। ଧର ଆମର ଏସ୍ ପଟଟା କଟା ହେଇଯାଇଛି, ଏମିତି ଯୋଉ କାଖ ରାଉଣ୍ଡଟା ଥିବ, ଏଠି 1.5 ଇଞ୍ଚ ଦିଆହେଇଥିବ, ଏଇଟାକୁ ଏମିତି ଫିତାରେ ମାପିବେ। ଏମିତି ମାପିବେ ଏଇଟା କେତେ ଅଛି। ସେଇ ଯୋଉ କଟିଂ ହେଇଛି ଯୋଉ ପିସ୍ଟା, ସେଇଟାର ଏଇ କାଖ ରାଉଣ୍ଡଟାକୁ ମାପି ସାରିଲା ପରେ ଏଇଟା ଯେତିକି ହେଲା ଟୋଟାଲ, ଏଇଠୁ ସିଲେଇ ମାର୍ଜିନ ଯିବ, ଏଇଠୁ ମାପାଯିବ, ଏଇଠୁ ମାପାଯିବ, ଏମିତି ରାଉଣ୍ଡ ମାପିଦେବ। ଟୋଟାଲ ଏଇଟା କେତେ ହେଲା, ଏଇଠୁ ସେମିତି ରଖିକି ଫିତା ଏମିତି ଯୋଉଠି ହେଲା ସେଇଠି ମାର୍କିଂ କରିବେ, ପ୍ଲସ୍ 1.5 ଇଞ୍ଚ। ଏଠି ଯେମିତି 1.5 ଇଞ୍ଚ ଭିତରକୁ ମାର୍କିଂ ହେଇଛି ସେମିତି ମାର୍କିଂ କରିବେ। ତାପରେ ହାତର ମହୁରି ଆମର କେତେ? 11। 11କୁ ଅଧା କରିଦେଲେ 5.5। ତ ଏଇଠି ଆମକୁ 5.5 ଯୋଉଠି ହେଲା ମାର୍କିଂ କରିବା, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ଦେବା। ତ ଏ ମାର୍କକୁ ଏ ମାର୍କରେ ମିଶେଇ ଦେଲେ, ଏଠୁ 1 ଇଞ୍ଚ ଉପରେ 1.5 ଇଞ୍ଚ ଭଳିଆ ଆଗକୁ ନେଇକି ତାକୁ ଏମିତି ଆଣିକି ଆ ସହିତ ମିଶେଇ ଦେବା। ବୁଝିପାରିଲେ? ଏଇ ଯୋଉଟା କାଖ ରାଉଣ୍ଡଟା ମାପିବାକୁ ପଡ଼ିବ, ମାପିକି ଏଇଠି ସେଟାକୁ ଏମିତି ଦେଖିବାକୁ ପଡ଼ିବ। ଏଇଠୁ ଏତିକ କେତେ ଆଗେ ଦେଖିଦବ, ଏମିତି ବୁଲେଇଦେଲେ ଏଇଟା କେତେ ହେଲା, ସେଇଟା ଏଇଠୁ ଏତିକ ବୁଲେଇ ଆଣିକି ସେଇଟା ରଖିଲ। ତାପରେ ଏଇଟା 1.5 ଇଞ୍ଚ, ଏଇଠୁ ଆମର 1.5 ଇଞ୍ଚ ଦେଇଦେଲ। ଓକେ, ହାତର ମହୁରି ଯେତିକି ଅଛି ତାକୁ ଦି ଭାଗ କରିଦେଲ। ଏଇଟା ହଉଛି 11, ତ ଏଠି ଆମର ରହିବ 5.5। ତ ଏଇଟା ଆମର ଯେତିକି ଥିବ ଟୋଟାଲ ଧର 7.5, ଟୋଟାଲ ରାଉଣ୍ଡଟା 7.5 ରହିବ। ତାପରେ ଏମିତି ଟିକେ ଭିତରକୁ ଗହିର କରିକି ମାର୍କିଂ ଗୋଟେ କରିବ, ଗୋଟେ ଆଗ ପଟ ହବ, ଗୋଟେ ପଛ ପଟ ହବ। ତ ଏହିପରି ଭାବରେ ଆପଣମାନେ ସ୍ଲିଭ୍ କଟିଂ କରିବେ। ତ ସ୍ଲିଭ୍ ଏଇ ଯୋଉ ମାର୍କିଂ ଅଛି ସେ ଅନୁସାରେ ଆକୁ କାଟିଦେବେ। ତ ଏଗୁଡ଼ା ସବୁ ବାଦ ଯିବ, ଏମିତି କଟା ହେଇଯିବ, ଏମିତି ରହିବ।
5 ଇଞ୍ଚ ହେଲା। ତ ବୁଝିପାରିଲେ, ଏ ଚାରି ଭାଙ୍ଗ ହେଇଛି, ଏକାଥରେ ଦୁଇଟା ହାତ ପାଇଁ ବାହାରିଯିବ। ତ ବୁଝିପାରିଲେ, ଏଇ ଭିଡ଼ିଓରେ ଆପଣମାନେ 36 ବ୍ଲାଉଜର କଟିଂ ଆଉ ଡ୍ରାଫ୍ଟିଂ କେମିତି କରାଯାଉଛି, ମାର୍କିଂ କେମିତି କରାଯାଉଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଆସନ୍ତା କ୍ଲାସ୍ରେ ମୁଁ ଆପଣମାନଙ୍କୁ 38 ସାଇଜ୍ର ବ୍ଲାଉଜ କଟିଂ ଶିଖେଇବି। ତ ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।